କଟକ ଜିଲ୍ଲା ଟାଙ୍ଗୀ ଥାନାସ୍ଥିତ ଟାଙ୍ଗୀ ବଢ଼େଇସାହିରେ ଗତ ସନ୍ଧ୍ୟା 7ଟା ବେଳେ ଫାଙ୍କା ଗୁଳିଚଳନା ଆକ୍ରମଣ ନେଇ ଅଭିଯୋଗ ହୋଇଥିଲା। ବଢ଼େଇସାହିର ଡବ୍ଲୁ ମହାରଣା ଅନ୍ୟ 6 ଜଣ ଦୁର୍ବୃତ୍ତ ଏହି କାଣ୍ଡ କରିଥିବାର ଅଭିଯୋଗ ହୋଇଥିଲା। ବଢ଼େଇସାହିର ଟିକି ଓଝା ତାଙ୍କ ସ୍ୱାମୀ ବୁଲୁ ଓଝାଙ୍କ ଘରେ ଗେଟ୍କୁ ଦୁର୍ବୃତ୍ତ ବାଡ଼ାଇବା ସହିତ କଟୁରୀ କୁରାଢ଼ୀ ଦ୍ୱାରା ଗେଟ୍କୁ ହାଣି ଚାଲିଥିଲେ। ସେ ସମୟରେ ବୁଲୁ ଓ ଟିକି କ'ଣ ଏତେ ବଡ଼ ଆବାଜ ହେଉଛି କେହି ଗେଟ୍ ଖୋଲି ଦେଇଥିଲେ। ଗେଟ୍ ଖୋଲିବା କ୍ଷଣି ଡବ୍ଲୁ ମହାରଣା ନିଜ ବନ୍ଧୁକର ଉପରକୁ 3 ରାଉଣ୍ଡ ଗୁଳିଚାଳନା କରି ଏମାନଙ୍କୁ ହାଣିଦେବାକୁ ଉଦ୍ୟମ କରିଥିଲା। ଟିକି ଜୀବନ ନେଇ ଗାଁ ଭିତରେ ଦୌଡ଼ି ପଳାଇଯାଇଥିବା ବେଳେ ବୁଲୁ ଜୀବନ ନେଇ ଗେଟ୍ ବନ୍ଦ କରି ଭିତରକୁ ଚାଲିଯାଇଥିଲେ ଏବଂ ଅଳ୍ପକେ ରକ୍ଷା ପାଇଯାଇଥିଲେ। ଏହା ଦେଖି ଡବ୍ଲୁ ମହାରଣା ତାର ସହଯୋଗୀ ଘର ଉପରକୁ 2 ରାଉଣ୍ଡ ଗୁଳିଚାଳନା ଫେରାର ହୋଇଯାଇଥିଲେ। ସୂଚନା ମୁତାବକ, ଏହି ଥାନାରେ ଦଶହରା ସମୟରେ ପାରିବାରିକ କଳହକୁ ନେଇ ଡବ୍ଲୁ ନାମରେ ଏକ କେସ୍ ରହିଛି। ସେ ଜାମିନରେ ଆସିଛି ଏବଂ ଗତ 5 ଦିନ ତଳେ ଚୌଦ୍ୱାର ଥାନା ସହିତ ହରିପୁରଠାରେ ଆକାଶିଆ ଗଛ କଟା କାଠ କିଣାକୁ ନେଇ ବୁଲୁ ମହାରଣା ଓ ଭାଇକୁ ଡବ୍ଲୁ ମହାରଣା ସହଯୋଗୀମାନେ ମରଣାନ୍ତକ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା। ଚୌଦ୍ୱାର ପୋଲିସ ଡବ୍ଲୁକୁ ଗିରଫ କରିବାକୁ ଖୋଜୁଛି। ଏହି କାରଣ ପାଇଁ ଗୁଳିକାଣ୍ଡ ଘଟିଛି ବୋଲି ଜଣାପଡ଼ିଛି। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଚୌଦ୍ୱାରରୁ ପ୍ରସନ୍ନ କୁମାର ବଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।